ମହିଳା ଜାଗରଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପିସିସି ସାଧାରଣ ସମ୍ପାଦକ ଗିରିବାଳା ବେହେରା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ନଗର ଜିଲ୍ଲା କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ ଯୋଗଦେଇ ମହିଳାମାନଙ୍କର ମୌଳିକ ସୁବିଧା ଓ ସୁରକ୍ଷା ପ୍ରଦାନ କ୍ଷେତ୍ରରେ ରାଜ୍ୟର ନବୀନ ସରକାର ଓ କେନ୍ଦ୍ରରେ ମୋଦି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରିବା ସହିତ ମହିଳାମାନଙ୍କୁ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ସ୍ୱାଧୀନତା ପ୍ରଦାନ ପାଇଁ ଆନ୍ତରିକତା ଆଦୌ ନଥିବା ପ୍ରକାଶ କରିଥିଲେ। ମହିଳାମାନଙ୍କର ସାମାଜିକ ଓ ଆର୍ଥିକ ବିକାଶ ସହିତ ସେମାନଙ୍କ ଉପଯୁକ୍ତ ସମ୍ମାନ ପ୍ରଦାନ କ୍ଷେତ୍ରରେ କଂଗ୍ରେସ ଏକମାତ୍ର ଦଳ ସବୁବେଳେ ଉଦ୍ୟମ କରିଆସିଛି। କଟକ ସହରରେ ମହିଳାମାନେ କିପରି ରୋଜଗାରକ୍ଷମ, ପରିବାର ପ୍ରତିପୋଷଣ, ସଶକ୍ତିକରଣ ହେବେ, ସେ ଦିଗରେ କଂଗ୍ରେସ ସବୁବେଳେ ପ୍ରତିଶ୍ରୁତିବଦ୍ଧ ବୋଲି ଆହ୍ୱାନରେ ଜଣାଇଥିଲେ। ଏହି ଅବସରରେ ପୂର୍ବତନ ଛାତ୍ରୀନେତ୍ରୀ ସୌଦାମିନୀ ପଣ୍ଡା, ଆମ ଓଡ଼ିଶା ପାର୍ଟିର 27 ଜଣ ୱାର୍ଡ଼ ପ୍ରାର୍ଥୀ ମିନତୀ ଦାସ ଓ 20 ନମ୍ବର ୱାର୍ଡ଼ ବିଜେଡ଼ି ନେତ୍ରୀ ମୀରା ବେହେରା ପ୍ରମୁଖ ମହିଳା ନେତୃବୃନ୍ଦ ଆନୁଷ୍ଠାନିକ ଭାବେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। କଂଗ୍ରେସ ଦଳ ପକ୍ଷରୁ ସେମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ନଗର ମହିଳା ସଭାନେତ୍ରୀ ଶୈଳବାଳା ଜେନା ମହିଳାମାନେ କିପରି 2019 ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରି କଂଗ୍ରେସ ଦଳକୁ କଟକରେ ବିଜୟ କରିବେ, ତାହା ବକ୍ତବ୍ୟରେ ରଖିଥିଲେ। ଶ୍ରିୟା ସମ୍ବେଦନା ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କର୍ପୋରେଟର ଗୌର ଦାସ, ଅନିତା ନାୟକ, ବୈଶାଳୀ ବେହେରା, ନମିତା ମଞ୍ଜରୀ ସାହୁ, ତପୋଇ ସେଠୀ, ବରିଷ୍ଠ କଂଗ୍ରେସ ନେତ୍ରୀ ସାବିତ୍ରୀ ଚୌଧୁରୀ, ତୃପ୍ତି ଦାସ, ତିଳୋତ୍ତମା ପ୍ରଧାନ, ଇସରତ ଜାହାନ, ସମୃଷ୍ଟା ବାରିକ, ଲିଜାରାଣୀ ରାଉତ, ଭାନୁମତୀ ସ୍ୱାଇଁ, ରାଜଶ୍ରୀ ମହାନ୍ତି, ଇନ୍ଦ୍ରାଣୀ ପ୍ରିୟଦର୍ଶିନୀ, ମିନତୀ ଆଚାର୍ଯ୍ୟ, ଆରତୀ ପରିଜା, ମନୋରମା ପଣ୍ଡା, ବେବିନା ସେଠୀ, ବିଦୁଲତା ପଟି, ଦେବସ୍ମିତା ଦାସ, ପୁଷ୍ପା ପଣ୍ଡା, ବନିତା ବେହେରା, ପୂଜା ନାୟକ, ଗୀତାଞ୍ଜଳି ପଣ୍ଡା, ବେବି ମଧୁସ୍ମିତା ବେହେରା, ଗୋଲାପ ବେହେରା ପ୍ରମୁଖ ଏହି ସଭାରେ ଯୋଗ ଦେଇଥିଲେ। କଟକରୁ ଶେଖ ଗୁଲାମୁଦ୍ଦିନଙ୍କ ରିପୋର୍ଟ, ମେଟ୍ରୋ ଟିଭି।